ଦେବେ ବୋଲି ଡକେଇ ଦେଲେ, ଦେଖିଲା ବେଳକୁ ଏଠି କେହି ନାହାନ୍ତି। ଇ ମା, ଏଠି କଣ ଏତେ ମଦ? ନାଇଁ ବାବା ନାଇଁ, ମତେ ଏଇ ଜାଗାଟା କାଇଁ କେମିତି କେମିତି ଲାଗୁଛି। ଆଉ ଏଇଠି ଚାକିରି ହେଲେ ହଉ ନହେଲେ ନାହିଁ, ମୁଁ ଭାଇ ଚାଲିଲି।
ନାଗରା, ନାଗରାଜ, ନାଗରା, ନାଗରା। ହ୍ୟାଲୋ, ଏ ଏଠିକି ଆସିବା ରାସ୍ତା ସହଜ, ଆଉ ଫେରିବା ରାସ୍ତାଟା ମହା ମୁସ୍କିଲ। ଏଠିକି ଆସିବାଟା ଅତି ସହଜ, ଫେରିବାଟା ଭେରି ଡିଫିକଲ୍ଟ।
ଆପଣ କଣ ନାଗରା ବାବୁ କି?
ହଁ, ମୁଁ ନାଗରା ମହାରାଜ, ନାଗରା ନାଗରା। ହ୍ୟାଲୋ, ଏ ତୁ ସିନା ମତେ ଜାଣିନୁ, ମୁଁ କିନ୍ତୁ ତତେ ବେଶ ଭଲ ଭାବରେ ଚିହ୍ନିଛି। ତୋର ଦେହର ବାସନା ଶୁଙ୍ଘି ମୁଁ କହିପାରେ ତମେ କିଏ।
ଆପଣ କଣ ଏମିତି ଶୁଙ୍ଘୁଛନ୍ତି ବାବୁ? ମୁଁ ଫୁଲ ନୁହେଁ ବାବୁ, ମୋ ନାଁ ପେଣ୍ଠି।
ପେଣ୍ଠି? I mean ଦେଶୀ କୁକୁଡ଼ା, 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 କୁକୁଡ଼ା। ମୁଁ ଦେଶୀ କୁକୁଡ଼ାକୁ ମଦ ସହିତ ଚାଖଣା କରି ଖାଇବାକୁ ବେଶ ଭଲ ପାଏ।
ମୁଁ ଦେଶୀ କୁକୁଡ଼ା ନୁହେଁ ବାବୁ, ମୋ ବୋଉ ମୋ ନାଁ ଦେଇଛି ପେଣ୍ଠି।
କୁକୁଡ଼ା, କୁକୁଡ଼ା। Lovely, lovely, very nice. ତମ ନାଁଟା ଯେମିତି, ରୂପଟା ବି ଠିକ ସେମିତି। ଉଛୁଳା ଯୌବନ ସାଙ୍ଗକୁ ସେକ୍ସି ବଡି। ଆସୁନ, ମୋର ଏସି ରୁମର ଚାମ୍ବରରେ ବସି ପରସ୍ପରକୁ ଟିକେ ଏନ୍ଜୟ କରିବା।
ବାବୁ, ଆପଣ ତାହେଲେ ମତେ ଚାକିରି ଦେବାକୁ ଡାକି ନାହାନ୍ତି। ଚାକିରି ଦେବା ନହେଲେ ଆପଣ ତାହେଲେ ମତେ ଏନ୍ଜୟ କରି ଡାକୁଛନ୍ତି। ହେଇକି ବାବୁ, ମୁଁ ସେମିତିକା ଝିଅ ନୁହେଁ। ଆଉ ଆପଣ ଏମିତି କଣ ନାଳୁଙ୍କ ପରି ଯାଉଛନ୍ତି? ମୁଁ ଆପଣଙ୍କ ପରି ନାଳୁଆ ଲୋକ ବହୁତ ଘୃଣା କରେ। ହଁ, ମୁଁ ତ ଚାଲିଲି।
ଥରେ କହିଥିଲି ନା, ଏଇଠିକି ଆସିବା ସହଜ, ହେଲେ ଫେରିବାଟା ଭେରି ଡିଫିକଲ୍ଟ। ହେଲୋ, ତତେ ମୋ ଫାର୍ମ ହାଉସରେ ଚାକିରି ଦେବି, ମାସକୁ ଭଲ ଦି ପଇସା ଦରମା ଦେବି, ଆଉ ଯେତେବେଳେ ମୋର ଇଚ୍ଛା ହବ ଡାମରା କାଉ ଭଳି ତତେ। ହ୍ୟାଲୋ, ଯିବୁ? ହଁ, ଯିବୁ? ଯାଉନୁ, ଯା।
ବା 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 ଭାଇ, ମତେ ନିଜକୁ ନିଜ ବିଶ୍ୱାସ କରିବେ ତମେ ମୋର ଭାଇ ବୋଲି।
ନଗେନ, ତୁ ଏଠି?
ମୁଁ ଏଠିକି
କାହିଁ ଆସିଛୁ?
ନ ଆସିଥିଲେ ମୋ ଭାଇଙ୍କ ପ୍ରକୃତ ରୂପଟା ଜାଣିଥାନ୍ତି କେମିତି? ଭାଇ, ଆରେ ପର ଝିଅକୁ ଆଖି ଉଠେଇବା ପୂର୍ବରୁ ତୁମର ଥରେ ଭାବିବାର ଥିଲା, ଆମର ବି ଗୋଟେ ଭଉଣୀ ଅଛି, ଭଉଣୀ।
ଆବେ, ତୁ କାହାକୁ କାହା ସହିତ ତୁଳନା କରୁଛୁ ବେ? ଏ ଟୋକି ଆଉ ଆମ ଧରା ଭିତରେ ଆକାଶ ପାତାଳ ଫରକ, ଅନେକ ତାରତମ୍ୟ। କଥାରେ ଅଛି ପରା, ଗରିବ ମାଇପ ସବୁରି ଶାଳୀ।
ଆରେ ଗରିବ ଝିଅ ହେଲେ କଣ ହେଲା, ତାର ବି ତ ଇଜ୍ଜତର ମୂଲ୍ୟ ଅଛି। ଆରେ ଗରିବ ଝିଅର ଇଜ୍ଜତର ମୂଲ୍ୟ କଣ ଏ ଦାଣ୍ଡର ଧୂଳି?
ଏମାନେ ହଉଛନ୍ତି ଉପଭୋଗର ପାତ୍ରୀ। ଆମ ପରି ହାଇ ଷ୍ଟାଟସ୍ ପିପୁଲ ମାନଙ୍କର ମନୋରଞ୍ଜନ ପାଇଁ କେବଳ ଜନ୍ମ। ଏମାନଙ୍କୁ ଏସ୍ କର ଆଉ ଏମାନଙ୍କର ମୁହଁକୁ କେଇଟା ଟଙ୍କା ଫୋପାଡ଼ି ଦିଅ, ପରିସ୍ଥିତି ଏକଦମ ଶାନ୍ତି।
ନାରୀମାନଙ୍କର ଇଜ୍ଜତକୁ ଖେଳଣା ଭାବିବା ପୁରୁଷମାନଙ୍କର ମସ୍ତ ବଡ଼ ବକାମି। ତୁମେ ରାମାୟଣକୁ ତ ନିଶ୍ଚୟ ଶୁଣିଥିବ ଭାଇ। ସତୀ ସୀତା ନିଶ୍ୱାସରେ ଯେମିତି ସ୍ୱର୍ଣ୍ଣମୟ ଲଙ୍କାଟା ଧ୍ୱଂସ ପାଇଯାଇଥିଲା, ଆଉ ମହାଭାରତର ବସ୍ତ୍ର ହରଣ କଥା ତୁମେ ଜମାରୁ ଭୁଲି ନଥିବ। ଦ୍ରୌପଦୀ ଆଖି ଲୁହରେ ଯେମିତି କୌରବ ବଂଶଟା ଧୂଳିସାତ ପାଇଯାଇଥିଲା, ଧୂଳିସାତ।
ଆରେ ତୁ କଣ ମତେ ପ୍ରବଚନ ଶୁଣାଉଛୁ ବେ?
ପ୍ରବଚନ ନୁହେଁ ଭାଇ, ଠେଟନିକ ଦଉଛି, ଠେଟନିକ। ଏ ଫାର୍ମ ହାଉସ ଭିତରେ ଯଦି ଏମିତି ଅମାନବୀୟ କାର୍ଯ୍ୟ ମୋ ନଜରକୁ ଆସେ, ମୁଁ ଷ୍ଟେପ୍ ନେବା ପାଇଁ ବାଧ୍ୟ ହେବି, ବାଧ୍ୟ। କାରଣ ଏ ଫାର୍ମ ହାଉସ ଭିତରେ ତମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ଆବେ, ଏ ଗୋଟେ ସାଧାରଣ ଗୋଟେ ଝିଅଟି ପାଇଁ ତୁ ମୋ ସହିତ ଯୁକ୍ତି କରୁଛୁ?
ଆରେ ସେ ସାଧାରଣ ଝିଅ ହେଇପାରେ, ତାର ବି ତ ଇଜ୍ଜତର ଗୋଟେ ମୂଲ୍ୟ ଅଛି।
ଓ, ତୁ ତାହେଲେ ଶ୍ରୀକୃଷ୍ଣ ସାଜି ଦ୍ରୌପଦୀ ମାନଙ୍କର କୋଟି ବସ୍ତ୍ର ହରଣ ବେଳେ ତୁ ଶହ ଶହ ବସ୍ତ୍ର ଯୋଗେଇ ଦେବା ପାଇଁ ତତ୍ପର ହେଇଛୁ ନାଇଁ?
ତମ ପରି ରାବଣର ବିଭୀଷଣ ଭାଇ ହୋଇ ଚେତେଇ ଦଉଛି, କୁକର୍ମର ପରିଣାମଟା ଭବିଷ୍ୟତରେ କଣ ହୋଇପାରେ।
ଆବେ, ତୁ କଣ କରିପାରିବୁ ଏ ମୋର?
ସେଇଟା କେବେ ତମେ ଭାବି ନଥିବ।
ନଗେନ!
ଭାଇ।
ଭାଇ ଭାଇ ଭିତରେ ଏମିତି ବଚସା ହେଲେ ଏ ବାହାର ଲୋକ କଣ କହିବେ?
ତମେ ତାକୁ ବୁଝେଇ ଦିଅ ମହାନ୍ତି, ସିଏ ଯେମିତି ମୋ କାର୍ଯ୍ୟରେ ହସ୍ତକ୍ଷେପ ନ କରୁ, ନଚେତ୍ ଗୃହ ଶତ୍ରୁ ବିଭୀଷଣର ପାଟିଟାକୁ କେମିତି ବନ୍ଦ କରାଯାଏ ସେଇଟା ମତେ ବେଶ ଭଲ ଭାବରେ ଜଣାଅଛି।
ଏ ସାନ ବାବୁ, ଏ ନାଗରା ବାବୁ ଯଦି କାହାକୁ ଖୁମ୍ପାଏ ଖୁମ୍ପିଲେ, ଆରେ ଖୁମ୍ପନ୍ତୁ, ହେଲେ ତମେ କାହିଁ ସେଥିରେ ଅବଜେକ୍ସନ କରୁଛ?
ମହାନ୍ତି ବାବୁ,
ଆଜ୍ଞା।
ତମ ସ୍ତ୍ରୀ ଆଉ ଝିଅକୁ ତାଙ୍କୁ ଭେଟେଇ ଦଉନ। ସିଏ ଯେତେ ଖୁମ୍ପିବା କଥା ଖୁମ୍ପନ୍ତୁ, ମୋର କିନ୍ତୁ ଅବଜେକ୍ସନ ନାହିଁ, ଅବଜେକ୍ସନ।
ସାନ ବାବୁ,
ସାଇଲେନ୍ସ। ମାଲିକ ସାମ୍ନାରେ ଉଚ୍ଚ ଆବାଜରେ କଥାବାର୍ତ୍ତା କଲେ ପରିସ୍ଥିତିଟା କେତେ ଭୟଙ୍କର ହବ ସେଇଟା ତମେ ଭଲ ଭାବରେ ଜାଣିଛ। ଆସ ପେଣ୍ଟି।
ନାଗରା, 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 ନାଗରା।